ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆଉ ଏକ ନୂଆ ସୁନ୍ଦର ଭିଡ଼ିଓରେ ସ୍ୱାଗତ। ଆଜି ଯେହେତୁ ସୋମବାର, ତ ମୁଁ ପ୍ରତି ସୋମବାର ଚେଷ୍ଟା କରେ ମନ୍ଦିର ଯିବା ପାଇଁ ସକାଳୁ। ତ ମୁଁ ଯେହେତୁ ଏବେ ଅଛି ଘରେ, ତ ଆମ ଘର ପାଖରେ ହିଁ ମନ୍ଦିର, ତେଣୁ ସକାଳୁ ଉଠି ଗାଧେଇ ପାଧେଇ ମୁଁ ବାହାରି ଯାଇଥିଲି ମନ୍ଦିର। ଆମ ଘର ପାଖରେ କାଳୀ ମନ୍ଦିର ଅଛି, ଆଉ କାଳୀ ମନ୍ଦିରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଅଛନ୍ତି, ପାର୍ଶ୍ୱ ଦେବାଦେବୀଙ୍କ ମଧ୍ୟରେ ରାଧାକୃଷ୍ଣ ଅଛନ୍ତି, ଆଉ ମହାଦେବଙ୍କର ମଧ୍ୟ ସେଠି ଶିବଲିଙ୍ଗ ପୂଜା କରାଯାଉଛି, ଆଉ ସାମ୍ନାରେ ହନୁମାନ ମନ୍ଦିର ମଧ୍ୟ ଅଛି। ତ ମୁଁ ଡେରି ନକରି ସକାଳୁ ବାହାରି ଯାଇଥିଲି ମନ୍ଦିର ଅଭିମୁଖେ। ଚାଲନ୍ତୁ ଯିବା ମନ୍ଦିରରେ ମା ଠାକୁରାଣୀଙ୍କୁ ଦର୍ଶନ କରିବା ଆଉ ସମସ୍ତଙ୍କ ପାଇଁ ଭଲ ଚିନ୍ତା କରିବା। ସମସ୍ତଙ୍କର ଦୁଃଖ ଦୂର ହେଇଯାଉ, ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ସମସ୍ତଙ୍କର ଶୁଭ ମନାସିବା। ଚାଲନ୍ତୁ ଦର୍ଶନ କରିବା ପ୍ରଥମେ ମାଆଙ୍କୁ। ମା ଠାକୁରାଣୀଙ୍କୁ ଦର୍ଶନ କରିକି ପୂଜା ଅର୍ଚ୍ଚନା କରିକି ଆସିବା। ଆପଣମାନେ ସକାଳୁ ଆଜି କ'ଣ କରୁଛନ୍ତି? ସମସ୍ତେ ସୋମବାରରେ ମନ୍ଦିର ଯାଆନ୍ତି କି ନାହିଁ? ମୁଁ ତ ମନ୍ଦିର ଯାଏ, ଆଗରୁ ବି ଯାଉଥିଲି, ଆଉ କେବେ କେମିତି କିଛି ସୁବିଧା ଅସୁବିଧା ଭିତରେ ମୁଁ ଯାଇପାରେନି, କିନ୍ତୁ ମୁଁ ଚେଷ୍ଟା କରେ ସୋମବାରରେ ମହାଦେବଙ୍କୁ ଦର୍ଶନ କରିବାକୁ ଆଉ ମନ୍ଦିର ଯିବାକୁ। ମୋର ସେଇଟା ବହୁତ ପୁରୁଣା ମାନେ ଅଭ୍ୟାସ, ମୁଁ ଆଗରୁ ଯାଏ। ଆଉ ଯେହେତୁ ଆମେ ଓଲ୍ଡ ଟାଉନରେ ରହୁଛୁ, ତ ଆପଣ ତ ଜାଣିଥିବେ ପୁରୁଣା ଭୁବନେଶ୍ଵରକୁ ମନ୍ଦିରମାଳିନୀ ସହର କୁହାଯାଏ। ମନ୍ଦିରମାଳିନୀ ସହର କୁହାଯାଉଥିବା ଏଇ ସିଟିଟି ଏମିତି ଏକ ସିଟି ଯାହାର ପ୍ରତି କୋଣ ଅନୁକୋଣରେ, ପ୍ରତି ଗଳିରେ ଭଗବାନଙ୍କର ମନ୍ଦିର ଅଛି, ସବୁ ଜାଗାରେ ଦେବାଳୟ ଅଛି। ବହୁତ ଫେମସ୍ ଆଉ ବହୁତ ପୁରୁଣା ପୁରୁଣା ଇତିହାସ ଯୋଡ଼ି ରହିଛି ମନ୍ଦିରରେ। ଆଉ ଆପଣମାନେ ଯଦି କେବେ ଭୁବନେଶ୍ୱର ଆସନ୍ତି, ତାହେଲେ ବିଭିନ୍ନ ମନ୍ଦିର ଆପଣ ପରିଦର୍ଶନ କରିପାରିବେ। ମୁକ୍ତେଶ୍ୱର ହୁଅନ୍ତୁ, ରାଜାରାଣୀ ମନ୍ଦିର ହୁଅନ୍ତୁ, ଲିଙ୍ଗଙ୍କର ରାଜା ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ମନ୍ଦିର, କପିଳନାଥଙ୍କର ମନ୍ଦିର, ତା ସହିତ ଆପଣଙ୍କର ଭାସ୍କରେଶ୍ୱର, ବ୍ରହ୍ମେଶ୍ୱର, ଆଉ ଏମିତି ମାଉସୀ ମା ମନ୍ଦିର, ରାମେଶ୍ୱର ମନ୍ଦିର, ଶତ୍ରୁଘ୍ନେଶ୍ୱର, ଲକ୍ଷ୍ମଣେଶ୍ୱର, ସାଇ ମନ୍ଦିର, ରାମ ମନ୍ଦିର, ଏମିତି ବହୁତ ମନ୍ଦିର ଅଛି। ଆଉ ଯେତେ ଆପଣ ମନ୍ଦିର ବୁଲିଲେ ବି ମନ୍ଦିର ସରିବନି, କାହିଁକିନା ଆମର ପୁରୁଣା ଭୁବନେଶ୍ୱର ଭିତରେ ମାନେ ମୋ ଜାଣିବାରେ ତ ଏତେ ମନ୍ଦିର ଅଛି, ଆପଣ ଗୋଟେ ଦିନରେ ବୁଲିକି କମ୍ପ୍ଲିଟ୍ କରିପାରିବେ ନାହିଁ। ଆମେ ନିଜେ ଓଲ୍ଡ ଟାଉନରେ ରହି ମଧ୍ୟ ସବୁ ମନ୍ଦିର ସବୁବେଳେ ଯିବାର ସୁଯୋଗ ପାଇନଥାଉ। ଘର ପାଖର ଲୋକ ହିଁ ମଧ୍ୟ ଆମେ କେବେ କେବେ ଲିଙ୍ଗରାଜ ମନ୍ଦିର ମଧ୍ୟ ଅକେଜନାଲି ଯାଇଥାଉ, କାହିଁକିନା ସବୁ ଜାଗାକୁ ଯିବାକୁ ହେଲେ ଯୋଗ ପଡ଼ିବା ଦରକାର। ମହାପ୍ରଭୁ ଡାକିଲେ ବା ମହାଦେବ ଡାକିଲେ ହିଁ ଆପଣ ଯାଇପାରିବେ ଦର୍ଶନ କରିବାକୁ। ସବୁଠାରୁ ବଡ଼ ଜିନିଷ ହେଉଛି କି ଆମ ଓଲ୍ଡ ଟାଉନରେ ବହୁତ ପୌରାଣିକ କଥା ଗାଥା ଲୁଚି ରହିଛି। ବିନ୍ଦୁସାଗରରେ ହେଉ ବା ଅନନ୍ତ ବାସୁଦେବଙ୍କ ମନ୍ଦିରରେ ହେଉ, ପାପନାଶିନୀ ପୁଷ୍କରିଣୀରେ ହେଉ କିମ୍ବା ମରିଚ କୁଣ୍ଡରେ ହେଉ, ତ ବହୁତ ହିଷ୍ଟ୍ରି ସେଠି ରହିଛି। ଆଉ ଆପଣମାନେ ଆସିଲେ ବୁଲି ଦେଖିଲେ ଆପଣ ଜାଣିପାରିବେ। ଆଉ କେଦାରଗୌରୀ ମନ୍ଦିର ମଧ୍ୟ ଅଛି। ଏମିତି ମୁଁ କହିଲି ପରା, ବହୁତ ମନ୍ଦିର ଅଛି ଯାହାକି ନାଁ କହିଲେ ତ ସରିବନି। ଆପଣ ଓଲ୍ଡ ଟାଉନ୍ ଆସିଲେ ନିଶ୍ଚୟ ଭାବରେ ଜାଣିପାରିବେ ଯେ କାହିଁକି ପୁରୁଣା ଭୁବନେଶ୍ୱରକୁ ବା ଭୁବନେଶ୍ୱରକୁ ମନ୍ଦିରମାଳିନୀ ସହର କୁହାଯାଏ ବୋଲି। ଆଉ ଏଇଠି ଦେଖନ୍ତୁ, ମୁଁ ମା ଠାକୁରାଣୀଙ୍କ ପାଖରେ ପୂଜା ସାରି ମହାଦେବଙ୍କ ପାଖରେ ଜଳ ଲାଗି କରିସାରିଲା ପରେ ହନୁମାନ ମନ୍ଦିର ଆସିଛି। ଆଉ ପବନପୁତ୍ର ଶ୍ରୀ ସଙ୍କଟମୋଚନ ହନୁମାନ ସମସ୍ତଙ୍କୁ ଦୁଃଖ ବିପଦରୁ ରକ୍ଷା କରନ୍ତୁ, ସାହା ହୁଅନ୍ତୁ, ଏତିକି ମୋର ପ୍ରାର୍ଥନା ପ୍ରଭୁଙ୍କ ନିକଟରେ। ଆପଣମାନେ ଯିଏ ଯେଉଁଠୁ ବି ମୋ ଭିଡ଼ିଓ ଦେଖୁଛନ୍ତି, ନିଶ୍ଚୟ ଭାବରେ ସମସ୍ତଙ୍କ ଜୀବନରେ ଖୁସି ଭରିଯାଉ, ସମସ୍ତେ ଭଲରେ ରୁହନ୍ତୁ। ଆଉ ଯିଏ ବି ମୋ ଚ୍ୟାନେଲରେ ନ୍ୟୁ, ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଯଦି ବି ନୂଆ ଅଛନ୍ତି ମୋର ଚ୍ୟାନେଲରେ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ସୋ that କି ମୋ ଚ୍ୟାନେଲରେ ଆସୁଥିବା ନୂଆ ନୂଆ ଭିଡ଼ିଓ ଏବଂ ସର୍ଟସ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ଆଉ ମୁଁ spiritual and explore related blog ଗୁଡ଼ିକ ଏଥିରେ ପୋଷ୍ଟ କରେ, ଆଉ ମୁଁ ଟ୍ରାଏ କରେ ଡିଫରେଣ୍ଟ ଡିଫରେଣ୍ଟ ଜାଗାକୁ ଯିବା ପାଇଁ ଆଉ ଡିଫରେଣ୍ଟ ଡିଫରେଣ୍ଟ ଜିନିଷ ଆପଣଙ୍କ ସହିତ ସେୟାର କରିବା ପାଇଁ। ରହିଲି, ଜୟ ଜଗନ୍ନାଥ।